ବୋଲ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ଆପଣଙ୍କ ଦିନ ମଙ୍ଗଳମୟ ହିଁ ହଉ। ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ଢୁଲିକି ଶିକ୍ଷା ୱିଥ୍ ଖଟା ମିଠା ଜୋକ୍ସ। ମୁଁ ହରେକୃଷ୍ଣ। ଆଜି କିଛି ଆପଣଙ୍କ ପାଇଁ ମୁଁ ନେଇ ଆସିଛି କିଛି ସ୍ପେଶିଆଲ। ହଁ ଆଜ୍ଞା, ଖାସ୍ ଆପଣମାନଙ୍କ ପାଇଁ ମୁଁ କିଛି ନେଇ ଆସିଛି ଆଜି ସ୍ପେଶିଆଲ। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣ ହୃଦୟକୁ ହିଁ ଛୁଇଁବ। ଆଉ ଡେରି ନ କରି ଚାଲନ୍ତୁ ଜାଣିବା ଆଜିର ଟାଇଟଲ୍, ରକ୍ତ ପିଉଛି ପିଶାଚୁଣି ପିଶାଚୁଣି ପିଶାଚୁଣି। ଶ୍ମଶାନରେ ଆରପାରିରେ ଆଜ୍ଞା ଗୋଟିଏ ଘରଟିଏ ଥାଏ। ସେ ଘର ଆଜ୍ଞା 5-7 ବର୍ଷ ହେଲା କେହି ରୁହନ୍ତିନି, ବାହାରେ ଆଜ୍ଞା ରହିଛନ୍ତି, ଆସିନାହାନ୍ତି ବହୁ ବର୍ଷ ଧରି। ପିଲା ଛୁଆକୁ ଆଜ୍ଞା ଧରିକି ସେ ବାହାରେ ହିଁ ରୁହନ୍ତି ଆଜ୍ଞା। ସେ ଘରର ମାଲିକର ପୁଅ ଆଜ୍ଞା ବଡ଼ ହେଲା, 20 ବର୍ଷ 22 ବର୍ଷ ତ ହେଲା। ସିଏ ଜିଦି କଲା ଘରକୁ ଆସିବା ପାଇଁ। ସେ ହିଁ ଏକା ହିଁ ଆସିଲା ଘରକୁ ଆଜ୍ଞା। ଆସିଲା ଘରକୁ, ଆସିବା ବାଟରେ ବହୁତ ସମୟ ବିତି ଯାଇଛି, ରାତି ଆଜ୍ଞା ହେଇଯାଇଛି। ଶ୍ମଶାନର ଆରପାରିରେ ତାର ଘର, କେହି ଆଜ୍ଞା ନାହାନ୍ତି, ଏକା ହିଁ ଆସୁଛି। ରାତି ଆଜ୍ଞା 10ଟା 11ଟା ହେଲାଣି। ମୋବାଇଲ ଆଜ୍ଞା ଚାର୍ଜ ହିଁ ନାହିଁ, ଚାର୍ଜ ହିଁ ଖତମ, ପୁରା ଶୂନଶାନ ଆଜ୍ଞା। ଏକା ଚାଲିଛି, ଅନ୍ଧାର ରାତି, କେହି ନାହାନ୍ତି, ନିସ୍ତବ୍ଧ ନିଶ୍ଚଳ, ପୁରା ଆଜ୍ଞା ଶୂନଶାନ, ବିକଟାଳ ଶବ୍ଦ ଏମିତି କିଛି ଲାଗୁଥାଏ। ମନ ଭିତରେ ଡର ଥାଏ। ଧୀରେ ଧୀରେ ଚାଲୁଥାଏ, କିଛି ବାଟ ଚାଲୁଥାଏ ଆଜ୍ଞା, ଏମିତି ଆପେ ଆପେ ଚାଲୁଥାଏ। କିଛି ସମୟ ଚାଲୁଥାଏ, ତାକୁ ଲାଗେ ଆଜ୍ଞା ତା ପଛରେ କିଏ ଗୋଟେ ଆସୁଛି। ବୁଲିକି ଅନାଏ ଏମିତି ଆଜ୍ଞା, କେହି ଆଜ୍ଞା ନୁହେଁ। ପୁଣି କିଛି ବାଟ ଆଜ୍ଞା ଯାଉଥାଏ, ପୁଣି କିଛି ଝମ୍ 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 ପାଦର ପାଉଁଜିର ଶବ୍ଦ। ପୁଣି ଆଜ୍ଞା ଡରି ଯାଇଥାଏ, ପୁଣି ଅନାଏ, ପୁଣି ଆଜ୍ଞା ବୁଲିକି ଅନାଏ, କେହି ଆଜ୍ଞା ନାହାନ୍ତି। ତାକୁ ଲାଗୁଛି ଆଜ୍ଞା କେହି ଗୋଟେ ତା ପଛପଟରୁ ଆସୁଛି, ପଛପଟରୁ ଆସୁଛି। ସେ ଆଜ୍ଞା ଆଉ କିଛି ବାଟ ଆଜ୍ଞା ଘର ଥାଏ, ଝାଳ ନାଳରେ ଆଜ୍ଞା ବୁଡ଼ିଗଲାଣି। ପୁଣି କିଛି ବାଟ ଯାଏ, ପୁଣି କିଛି ବାଟ ଯାଇଛି ଆଜ୍ଞା, ହଠାତ୍ କିଏ ଗୋଟେ ମା ଆଗକୁ ମାଡ଼ିଗଲା ଭଳିଆ ଲାଗିଲା, ଚମକି ପଡ଼ିଲା। ଆଉ ଅଳ୍ପ ବାଟ ଆଜ୍ଞା ଚାଲିଗଲା, ଯାହା ହଉ ଘରେ ଆଜ୍ଞା ପହଞ୍ଚିଗଲା। ଘରେ ପହଞ୍ଚିକି କବାଟଟା ଦେଇଦେଲା। ଘରେ କିଛି ସମୟ ରହିଛି, ଲାଇଟ୍ଟା ଦେଲା। ଲାଇଟ୍ଟା ଦେଇକି କିଛି ସମୟ ଟିକେ ଘରେ ବିଶ୍ରାମ ନେଇଛି, ରେଷ୍ଟ ନେଇଛି ଆଜ୍ଞା। ହଠାତ୍ କବାଟ କିଏ ଠକ୍ ଠକ୍ କଲା ଆଜ୍ଞା। କବାଟ ଠକ୍ ଠକ୍ ଶବ୍ଦ ଶୁଣି ଇଏ ପୁରା ଡରିଗଲା ପୁରା, ଖୋଲିବ ନା ଖୋଲିବନି, ଖୋଲିବ ନା ଖୋଲିବନି। ପୁଣି ଆଜ୍ଞା କିଛି ସମୟ ପରେ ବନ୍ଦ ହେଇଗଲା। ପୁଣି କିଛି ସମୟ ରେଷ୍ଟ ନେଇଛି, ପୁଣି ଠକ୍ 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 ଆଜ୍ଞା। ପ୍ରବଳ ଡର ଲାଗୁଛି ତାକୁ, କ'ଣ କରିବ କ'ଣ ନାହିଁ ଏମିତି ଚିନ୍ତା କରୁଛି। ଗଲା, ଧୀରେ ଧୀରେ ଗଲା, ଧୀରେ ଧୀରେ ଗଲା, କବାଟ ଆଜ୍ଞା ମେଲା କଥା ଖୋଲିଦେଲା ଆଜ୍ଞା। ଦେଖିଲା ଆଜ୍ଞା ହଠାତ୍ ଖୋଲିଦେଇ ଅପରୂପା ଯୁବତୀ, ଅପରୂପା ସୁନ୍ଦରୀଟିଏ ଜ୍ୟୋତିମତୀ ହରା ରୂପ ନେଇ ଆଜ୍ଞା ଗୋଟେ ଯୁବତୀ ଠିଆ ହେଇଛି ଏବଂ କହୁଛି, ମୋତେ ସାହାଯ୍ୟ କର, ସାହାଯ୍ୟ କର, ମୁଁ ଏ ଅନ୍ଧାର ରାତିରେ ଏ ଜଙ୍ଗଲ ଭିତରେ ରାସ୍ତା ଭଟକି ଯାଇଛି, ରାସ୍ତା ପାଉନି, ମୋତେ ଆଜ୍ଞା ଆଶ୍ରୟ ଦିଅ, ମୁଁ କାଲି ସକାଳେ ଏଠୁ ମୁଁ ପଳେଇବି। ସେ ଯୁବକଟି ଆଜ୍ଞା କ'ଣ କରିବ ଚିନ୍ତା କଲା, କହିଲା ହଉ ଠିକ୍ ଅଛି ଆଜ୍ଞା, ଆଶ୍ରୟ ଦେଲା। ଘର ଭିତରକୁ ଡାକିଦେଲା ସେ ଯୁବତୀଟି। ଧଳା ଶାଢ଼ୀ ଆଜ୍ଞା ପିନ୍ଧିଛି। ଘର ଭିତରକୁ ଆସିଲା, କବାଟ ଆଜ୍ଞା ଭିତରୁ ଦିଆଗଲା। ଖାଇବା ପିଇବା ତ ନାହିଁ ଆଜ୍ଞା ସେମିତି କିଛି, ଯାହା ହେବ ଶୋଇବାର ବ୍ୟବସ୍ଥା। ଶୋଇବାର ବ୍ୟବସ୍ଥା ହେଲା। ଯୁବକଟି କହିଲା, ସେ ଯୁବତୀଟି କହିଲା, ଠିକ୍ ଅଛି, ମୁଁ ତ ଶୋଇଛି, ଯାଅ ତମେ କ'ଣ କର, ଲାଇଟ୍ଟାକୁ ଟିକେ ବନ୍ଦ କରିଦିଅ, ବୋର୍ଡ଼ର ସେ ଦୂରରେ ଟିକେ ଥାଏ, ଲାଇଟ୍ଟାକୁ ବନ୍ଦ କରିଦେବ। ସେ ଯୁବତୀ ଟିକେ କ'ଣ କଲା, ସେଇଠି ସେ ଶୋଇପଡ଼ିଲା। ସେଇଠି ଶୋଇପଡ଼ିକି ସେ ସେଇଠି ହାତ ବଢ଼େଇ ଦେଲା ସେ ବୋର୍ଡ଼ ପର୍ଯ୍ୟନ୍ତ, ସେଇଠି ଲମ୍ବିଗଲା ସେ ହାତ ବୋର୍ଡ଼ ପର୍ଯ୍ୟନ୍ତ, ଠପକିନି ଆଜ୍ଞା ସୁଇଚ୍ ଅନ୍ ଅଫ୍ କରିଦେଲା। ଇଏ ଆଜ୍ଞା ଦେଖିଦେଲା, ୟା ହାତ କ'ଣ ଏଠି ଅଛି, ଇଏ ଆଙ୍କୁଡ଼ି ଭଳିଆ କ'ଣ ସେଠିକି ପଳେଇଗଲା, ସେଠି ସୁଇଚ୍ ମାରିଦେଲା, ବନ୍ଦ କରିଦେଲା। ଇଏ ଆଜ୍ଞା ଡରିକି ଛାନିଆ, ମୁଁ କାହାକୁ ଅଣ୍ଟାରେ ବାନ୍ଧିଦେଲି, କାହାକୁ ମୋ ଘରେ ଆଶ୍ରୟ ଦେଲି। ତା ଛାତି ଥର ଥର ହେଇଯାଉଥାଏ। ଜାଣିନେଲା ଇଏ ଆଜ୍ଞା ସାଧାରଣ ଝିଅ ନୁହେଁ, ଇଏ ଆଜ୍ଞା ପିଶାଚୁଣି। ଯେତେବେଳେ ପିଶାଚୁଣି ଜାଣିଲା ଇଏ ଘଟଣା, ଇଏ ଜାଣି ନେଇଛି, ତାକୁ ଆଜ୍ଞା ଧମକେଲା, ଯଦି ତୁ ମୋ କଥା କହିଥିବୁ ତାହେଲେ ତତେ ମୁଁ ଆଉ ରଖିବିନି, ମୁଁ ମାରିଦେବି, ଏବେ ଚାହିଁଲେ ତତେ ଏବେ ମାରିଦେବି, ହେଲେ ନା, ତତେ ମୁଁ ଛାଡ଼ି ଦେଉଛି, ଗାଁର ଯେମିତି ମୋ ନାଁ ନ କହିଥାଉ, ମୁଁ ପ୍ରତିଦିନ ଆସିବି, ଆଉ ଯଦି କହିବୁ ତାହେଲେ ମୋତେ ଦେଖିବୁ ସେଦିନ ତୋର ଶେଷ ଦିନ ହିଁ ରହିବ, ତତେ ପୁରା ଅନ୍ତ ବୁଜଳା ଫାଡ଼ି ଦେଇକି ତୋ ରକ୍ତ ପିଇଯିବି।
ଯୁବକଟି, ନିରୀହ ଯୁବକଟି ଆଜ୍ଞା ଡରି ଡାରିକି ରହିଲା, ଚୁପଚାପ ରହିଲା। ରାତ୍ରି ଆଜ୍ଞା ଗଲା, ରାତ୍ରି ପାହି ନାହିଁ, ସେ ଆଜ୍ଞା ଯୁବତୀଟି ଆଜ୍ଞା ଉଭାନ ହେଇଗଲା। ରକ୍ତ କିଛି ପିଇକି ଆଜ୍ଞା ଉଭାନ ହେଇଗଲା। ଏମିତି କିଛି ଦିନ ଚାଲିଲା। ଠିକ୍ ସମୟରେ ସେ ଆଜ୍ଞା 12ଟା ବାଜିବ, ଆସିବ, ରକ୍ତ ପିଇବ, ଚାଲିବ। ଏମିତି ଆଜ୍ଞା ତାକୁ ଶୋଷି ଶୋଷି ବହୁତ ଶୋଷି ସାରିଲାଣି ଆଜ୍ଞା। 50 କିଲୋ ସେ ଯୁବକଟା ଥିଲା ଆଜ୍ଞା, ଏବେ ହେଇଯାଇଛି ଆଜ୍ଞା ମାତ୍ର 30 କିଲୋ, 28 କିଲୋ ଖଣ୍ଡେ ହେବ ସେ ପିଲାଟା। 15 ଦିନ ଭିତରେ ଆଜ୍ଞା ଭାଗିକି କଣ୍ଟା ହେଇଗଲାଣି। ଡରୁଛି ଏପଟେ ଗାଁ ଲୋକମାନେ ଭାବୁଛନ୍ତି ଇଏ ଏମିତି କାହିଁକି କଣ୍ଟା ହେଇଗଲାଣି। କିଛି ଦିନ ଗଲା। କିଛି ଦିନ ଗଲା ପରେ ଆଜ୍ଞା ସେ ତ ବହୁତ ଭାଙ୍ଗି ପଡ଼ିଲା, ବହୁତ ଭାଙ୍ଗିଗଲାଣି। ମନେ ମନେ ଚିନ୍ତା କରୁଥାଏ କ'ଣ କରିବ, କ'ଣ କରିବ, ବୁଦ୍ଧି ବାଟ କିଛି ଦେଖାଉନଥାଏ ଆଜ୍ଞା। କିଛି ଦିନ ଗଲା ପରେ ଏମିତି ହିଁ ଚାଲିଥାଏ। ହଠାତ୍ ମନେ ପଡ଼ିଲା ଆଜ୍ଞା, ହଁ ଆଜ୍ଞା, ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଏ ନା, ଗୋଟିଏ ରାସ୍ତା ଆପଣ ପାଇଁ ଖୋଲିଯାଏ। ସେ ହେଉଛି ସେଇ ଜଗତର ନାଥ ଜଗନ୍ନାଥଙ୍କର ଦ୍ୱାର ଆଜ୍ଞା। ସେ ଆଉ କିଛି ଉପାୟ ଚିନ୍ତା ନ କରି ଗଲା ଆଜ୍ଞା, ମନ୍ଦିରକୁ ଗଲା। ସେ ମନ୍ଦିରରେ ପ୍ରଭୁଙ୍କ ପାଖରେ ତାର ସବୁ ଦୁଃଖ ଜଣେଇଲା, ସବୁ ଦୁଃଖ ସବୁ ଆର୍ତ ଜଣେଇଲା ଯେ ତାର ଦୁଃଖ ନିବାରଣ ପାଇଁ ପ୍ରଭୁ ହିଁ ଜଣେଇଲା। ହଁ ଆଜ୍ଞା, ଦୁଃଖ ହିଁ ପ୍ରକୃତରେ ତାକୁ କୁହ ଯିଏ ପ୍ରକୃତରେ ଦୁଃଖକୁ, ଆପଣଙ୍କର ଦୁଃଖକୁ ଶୁଣିବ ଆଉ ବୁଝିପାରିବ। ତାକୁ କୁହନ୍ତୁନି ଯେ ଉପରେ ଶୁଣିବ ଆଉ ମନେ ମନେ ଭିତରେ ହସୁଥିବ, ବାହାରେ ପ୍ରଚାରିତ କରୁଥିବ ଓ ମନେ ମନେ ଆତ୍ମସନ୍ତୋଷ ହେଉଥିବ, ତାକୁ ଆଜ୍ଞା ଦୁଃଖ କୁହନ୍ତୁନି ଆଜ୍ଞା। ହଁ, ପ୍ରଭୁଙ୍କୁ ସେ ଦୁଃଖ କହିଲା। କହିଲା ପରେ ଘରକୁ ଆଜ୍ଞା ଫେରିଛି। ଘରକୁ ଫେରିଲା ପରେ ହଠାତ୍ ଆଜ୍ଞା ତାକୁ ଜ୍ୱର ହେଲା। ଜ୍ୱର ଆସିଗଲା ଆଜ୍ଞା, ମୁଣ୍ଡ ପ୍ରବଳ ପ୍ରବଳ ମୁଣ୍ଡ ବିନ୍ଧିଲା, ପ୍ରବଳ ଜ୍ୱର ଆସିଲା। କ'ଣ କରିବ, କ'ଣ କରିବ, କିଛି ଉପାୟ ନ ପାଇ ଗଲା ଆଜ୍ଞା ମେଡ଼ିସିନ ଷ୍ଟୋରକୁ ମେଡ଼ିସିନ ଆଣିବା ପାଇଁ। ଆଜ୍ଞା ମେଡ଼ିସିନ ଦୋକାନ ଆଜ୍ଞା ମେଡ଼ିସିନ ଆଣିଲା। ମେଡ଼ିସିନ ସେ ଦେଲା, ସବୁ କହିଲା। ସେ ଆଜ୍ଞା ମେଡ଼ିସିନ ଦେଲା, ଗୋଟେ କାଗଜ ପୁଡ଼ିଆ ଦେଲା। ଗୋଟେ କାଗଜ ପୁଡ଼ିଆରେ ଆଜ୍ଞା ବହିର ଗୋଟେ ପୃଷ୍ଠାକୁ ଗୋଟେ କାଢ଼ିଦେଲା। ବହିର ପୃଷ୍ଠାକୁ କାଗଜ ପୁଡ଼ିଆ ଆଜ୍ଞା କରିଦେଇ କାଗଜ ପୁଡ଼ିଆରେ ଆଜ୍ଞା ମେଡ଼ିସିନଟା ଦେଲା। ମେଡ଼ିସିନଟା ଦେଇଗଲା, ନେଇକି ଆସିଲା। ନେଇକି ଆସିଛି, ଗୋଟେ ପାନ ଆଜ୍ଞା ଖାଇଛି। ପାନ ଆଜ୍ଞା ଖାଇକି ଶୋଇଛି। ପ୍ରତିଦିନ ରାତି 12ଟା ହେବ, ସେ ପିଶାଚୁଣି ଆସିବ, ବିକଟାଳ ଶବ୍ଦ କରିବ, ଆସିବ, କିଛି ରକ୍ତ ପିଇଯିବ, ଚାଲିଯିବ। ଏମିତି ଆଜ୍ଞା ସବୁଦିନ କିଛି କିଛି ରକ୍ତ ପିଇଯାଏ ସେ ପିଶାଚୁଣି। ଆଜି ବି ଦିନ ସେମିତି ଠିକ୍ କଣ୍ଟା କଣ୍ଟା 12ଟା ହେଲା। 12ଟା ହେବ, ସିଏ ଆଜ୍ଞା ଆସିବ। ଇଏ ଶୋଇଥାଏ। 12ଟା ବାଜିଲା, ସେ ବିକଟାଳ ଶବ୍ଦ, ସେ ବିକଟାଳ ଶବ୍ଦ ଧୀରେ ଧୀରେ ଆସୁଥାଏ, ଆସୁଥାଏ, ଆସୁଥାଏ। ଯେତେବେଳେ ଆଜ୍ଞା ବନ୍ଧ ଦୁଆ ଆମର ହେଇଗଲା, ଏମିତି ଆଜ୍ଞା ପାଦ ପକେଇଛି, ଧଡ଼ା ପାଦ ପକେଇଛି ଆଜ୍ଞା, ବିଜୁଳି ମାରିଲା, ଯାଇପାରିଲାନି। ହଠାତ୍ ଦେଖିଲା ଇଏ କ'ଣ ହେଉଛି, ଘର ଭିତରକୁ କାହିଁ ଯାଇପାରୁନି। ସବୁଦିନ ଆଜ୍ଞା ଘର ଭିତରକୁ ପଶିଯାଏ ସେ, ଆପେ ଆପେ ଖୋଲିବାକୁ ପଡ଼େନି, ଆପେ ଆପେ ଆଜ୍ଞା ସେ ପଶିଯାଏ। ହେଲେ ଆଜି ସେ ଯାଉଛି, ପୁଣି ଆଜ୍ଞା ପାଦ ଦେଉଛି, ପୁଣି ଫେରି ଆସୁଛି। ଲକ୍ଷ୍ୟ କଲା କ'ଣ ହେଇଛି। ହଠାତ୍ ନଜର ପଡ଼ିଲା ଆଜ୍ଞା ତା ପକେଟ୍ ଭିତରେ। ପିଶାଚୁଣି ଦେଖିଲା ସେ ପକେଟ୍ ଭିତରେ ଆଜ୍ଞା କ'ଣ ଅଛି। କାଢ଼ ସେ ପକେଟରୁ କ'ଣ ଅଛି, ଏଇଭଳିଆ ଆଜ୍ଞା ଶବ୍ଦ ଦେଲା। କାଢ଼ ସେ ପକେଟରୁ କ'ଣ ଅଛି, ଜଲ୍ଦି କାଢ଼ ସେ ପକେଟରୁ କ'ଣ ଅଛି। ଇଏ ଆଜ୍ଞା ଚମକି ପଡ଼ିଲା, ପକେଟର କ'ଣ ଅଛି ଆଜ୍ଞା, ଏ ପକେଟର କ'ଣ ରଖିଛି? ପକେଟର ଦେଖିଲା, ପକେଟର ଇଏ ତ ଟ୍ୟାବଲେଟ୍। ଇଏ କ'ଣ ଟ୍ୟାବଲେଟ୍? ଏ ମୁଁ ମେଡ଼ିସିନ ବାଲାକୁ ମେଡ଼ିସିନ ମାଗିଥିଲି, ସେ କ'ଣ ମୋତେ ଡେଉଁରିଆ ଦେଇଦେଲା ନା କ'ଣ? ଇଏ ତ ଟ୍ୟାବଲେଟ୍, ଇଏ କ'ଣ କି ଜିନିଷ ଅଛି, ଏକୁ କାଢ଼ିମି କହୁଛି ଆଜ୍ଞା। ହଁ, ପୁଣି ଗଲା, ଖୋପାଡ଼ ଖୋପାଡ଼ ତାକୁ ଖୋପାଡ଼। ସେ ଆଜ୍ଞା ଗର୍ଜନ କରିକି ଆଜ୍ଞା କହୁଥାଏ, ଖୋପାଡ଼ ତାକୁ, ଜଲ୍ଦି ଖୋପାଡ଼ ତାକୁ। ଦେଖିଲା କିନ୍ତୁ ସେମିତି କିଛି ନାହିଁ, କ'ଣ ଆଜ୍ଞା ଅଛି? ହଁ, ନଜର ଆଜ୍ଞା ପଡ଼ିଲା। ସେ ମେଡ଼ିସିନଟାକୁ କାଢ଼ିଲା ପରେ ଆଜ୍ଞା ସେଥିରେ କିଛି ଲେଖାଯାଇଛି ଆଜ୍ଞା। ଆଜ୍ଞା କ'ଣ ଲେଖା ହେଇଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍ ରହିଲା। ମୁଁ ଆଗାମୀ ଅଧ୍ୟାୟରେ ନିଶ୍ଚିତ ନେଇ ଆସିବି ସେ ଲେଖାଥିବା କଥା କ'ଣ ଥିଲା, ଯାହାଫଳରେ ପିଶାଚୁଣୀର ଡର, ପିଶାଚୁଣୀର ଏତେ ଭୟ, ପିଶାଚୁଣୀ ଚାହିଁଲା ପରେ ମଧ୍ୟ ତାର ସେ ଶକ୍ତି କୋଳେଇଲା ନାହିଁ ସେ ଘର ଭିତରକୁ ପ୍ରବେଶ କରିବା ପାଇଁ। ସେ କାଗଜରେ ଲେଖାଥିବା ନାଁ କ'ଣ ଆପଣ ପାଇଁ ହିଁ ରହିଲା। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ସେ ଲେଖାଥିବା ନାଁ କ'ଣ। ଆଗାମୀ ଅଧ୍ୟାୟରେ ମୁଁ ନିଶ୍ଚିତ ନେଇ ଆସିବି। ଯୋଡ଼ି ରୁହନ୍ତୁ ମୋ ସହିତ। ମୁଁ ହରେକୃଷ୍ଣ, କେବଳ ଖାସ୍ ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଟପିକ୍ ଏବଂ ସେ ନୂଆ ନୂଆ କଥା ନେଇ ଆସିବି, ଯାହାଫଳରେ ଆପଣ ହସିବେ, ହସାଇବେ। ତେଣୁ ରହିଲି, ନିଶ୍ଚିତ ଏ ଭିଡ଼ିଓ ଭଲ ଲାଗିବ ମୋର ଆଶା। ଦୟାକରି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି ଆଜ୍ଞା। ବୋଲ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।